ଜଗନ୍ନାଥ। ଆଜିର ଭିଡ଼ିଓରେ ଆଜିର ଅନୁଚିନ୍ତା ସାଧୁବାଣୀ ଭାଗ 10। ପ୍ରଥମେ ରହିଛି, ସୁନ୍ଦରତାକୁ ଗଭୀର ଭାବରେ ଦେଖିଲେ ଅସୁନ୍ଦରତା ବାହାରି ଆସେ। ଅସୁନ୍ଦରତାକୁ ଗଭୀର ଭାବେ ଦେଖନ୍ତୁ, କିଛି ନା କିଛି ସୁନ୍ଦରତା ନିଶ୍ଚିନ୍ତ ବାହାରି ଆସିବ। 2 ନମ୍ବର, ପରିସ୍ଥିତି ସହ ଲଢ଼େଇ କରିହୁଏ, କିନ୍ତୁ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ ପୁଣି କାହା ପାଖରୁ ଛଡ଼େଇ ନିଏ। 3 ନମ୍ବର, ଯଦି ତୁମେ ନିଜ ଅତୀତର କଥା ସ୍ମରଣ କରି ଚାପଗ୍ରସ୍ତ ରହୁଛ, ତେବେ କେବେ ହେଲେ ଫଳ ମିଳିବ ନାହିଁ। ଅତୀତର ବିସ୍ମୃତି କରିଦିଅ, ଦେଖିବେ ସଫଳତାର ନୂତନ ମାର୍ଗ ପ୍ରଶସ୍ତ ହୋଇଯିବ। 4 ନମ୍ବର, ନା କିଏ ଅଛି ମୋର ନା ମୁଁ କାହାର। ଯଦି ଏ ଦୁନିଆଟା ହୁଏ ନିରବିଚ୍ଛିନ୍ନ ଆକାଶ, ତାହେଲେ ମୁଁ ସେଇ ନୀରବ ସାଗର। ଦୂରରୁ ଲାଗେ ଦୁହେଁ ଅତି ନିଜର, ତଥାପି ଦୂରତା ହିଁ କୁହେ ଏଠି କେହି ନୁହେଁ କାହାର, ଜଗା ଏକା ନିଜର। 5 ନମ୍ବର, ନିଜ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଇ ଦିଅ। ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ। 6 ନମ୍ବର, ଯେପର୍ଯ୍ୟନ୍ତ ତୁମକୁ ନିଜର ପ୍ରଶଂସା ଓ ଅନ୍ୟର ନିନ୍ଦା ଶୁଣିବାରେ ଆନନ୍ଦ ମିଳେ, ସେତେବେଳେ ପର୍ଯ୍ୟନ୍ତ ତୁମେ ନିନ୍ଦନୀୟ ରହିବା ହିଁ ନିଶ୍ଚିନ୍ତ। ଯେପର୍ଯ୍ୟନ୍ତ ତୁମକୁ ନିଜର ପ୍ରଶଂସା ଆଉ ଅନ୍ୟର ନିନ୍ଦା ଶୁଣିବାରେ ଆନନ୍ଦ ମିଳିଥାଏ, ସେତେବେଳେ ପର୍ଯ୍ୟନ୍ତ ତୁମେ ନିନ୍ଦନୀୟ ରହିବା ନିଶ୍ଚିନ୍ତ, ରହିବା ହିଁ ନିଶ୍ଚିନ୍ତ। 7 ନମ୍ବର, ନିଜର ସ୍ୱଭାବ ସବୁବେଳେ ସୂର୍ଯ୍ୟଙ୍କ ପରି ରହିବା ଦରକାର। ନା ଉଦୟ ହେବାର ଅଭିମାନ, ନା ଅସ୍ତ ହେବାର ଡର। 8 ନମ୍ବର, ଜୀବନରେ କେବେ ବି ନିଜକୁ କାହା ପ୍ରତି ଆସକ୍ତ ହେବା ଉଚିତ ନୁହେଁ। ମନୁଷ୍ୟ ସ୍ୱଭାବତଃ ଅତ୍ୟନ୍ତ ସ୍ୱାର୍ଥପର ହୋଇଥାଏ। ଯେତେବେଳେ ସେ କାହାକୁ ପସନ୍ଦ କରିଥାଏ, ସେତେବେଳେ ତାର ଖରାପ ଦିଗକୁ ଭୁଲିଯାଏ, କିନ୍ତୁ ଯେତେବେଳେ ସେ କାହାକୁ ଘୃଣା କରିଥାଏ, ସେତେବେଳେ ତାର ସମସ୍ତ ସଦ୍ଗୁଣକୁ ଭୁଲିଯାଏ। 9 ନମ୍ବର, ବନ୍ଧୁମାନେ, ଦୁନିଆକୁ ବଦଳାଇବା ପାଇଁ ଆମ ସମସ୍ତଙ୍କର କ୍ଷମତା ଅଛି, କିନ୍ତୁ ଏହା ନିଜଠାରୁ ଆରମ୍ଭ ହୁଏ। ଆଉ କିଛି ବଦଳିବା ପୂର୍ବରୁ ନିଜକୁ ବଦଳାଇବାକୁ ହେବ। ଆମକୁ ନିଜକୁ ପ୍ରସ୍ତୁତି କରିବାକୁ ହେବ, ନିଜ କ୍ଷମତାକୁ ମଜବୁତ କରିବାକୁ ହେବ, ନିଜ ମନୋଭାବକୁ ସକାରାତ୍ମକ କରିବାକୁ ପଡ଼ିବ। ଆପଣଙ୍କର ଦୃଢ଼ ସଂକଳ୍ପ ଦୃଢ଼ କରିବାକୁ ହେବ ଏବଂ ତାହା ପରେ ହିଁ ଆମେ ଯେଉଁ ପରିବର୍ତ୍ତନ କରିବାକୁ ଚାହୁଁଛୁ ତାହା କରିବାକୁ ସକ୍ଷମ ହୋଇପାରିବା। 10 ନମ୍ବର, ଏପରି ଭାବ ନାହିଁ ଯେ ଘର ଛାଡ଼ିଦେଲେ, ଭସ୍ମ ଲେପନ କଲେ, ଲଣ୍ଡା ହୋଇଗଲେ, ଜଟା ରଖିଲେ ଅଥବା ଭିକ୍ଷା କରିବାକୁ ବୈରାଗ୍ୟ କୁହାଯାଏ। ନା, ଏପରି ନିଶ୍ଚୟ କର ଯେ ଗୃହସ୍ଥର ସବୁ କାର୍ଯ୍ୟ କରି ଚାଲିଲେ ବୈରାଗ୍ୟ ହୋଇଯିବ। ବୈରାଗ୍ୟର ଆଧାର ହେଉଛି ମନ। ମନ ଯଦି ସଂସାରରେ ଫସି ରହିଛି, ତେବେ ଏହା ରାଗ ଓ ମନ ଯଦି ସଂସାରରୁ ଛୁଟି ଯାଇଛି, ତେବେ ଏହା ହିଁ ବୈରାଗ୍ୟ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.